ଜି ଫାର୍ମିଂକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ତ ଦେଖ, ଯେନ୍ତା ମୁଁ ଯେନ୍ ଟମାଟର ବେରକେ ଆସିଛେ ମୁଇଁ, ଆରୁ ତାର 6-7 ଦିନ ତଲେ ତାର ଆଗେ ଯେନ୍ତା ମୁଇଁ ଭିଡ଼ିଓ ଡାଉନଲୋଡ଼ କରିଥିଲି କୁଡ଼ା କୁସା ଦେବାର, ତାପରେ ଖତ ଦେବାର ଭିଡ଼ିଓ ବି ପୁରା ଡାଉନଲୋଡ଼ କରିଥିଲି। ଆର୍ ଏଚ୍ ପୁରା ଏବେ ଯେନ୍ କାମ କରୁଛେଁ, ଏଇଟା ଦେଖ, ମୋର୍ ବଲି ଗାଡ଼ବାର ପୁରା ଷ୍ଟେଜ୍କେ ହେଇଗଲା ନା ଟମାଟର। ତ ତାକେ ଦେଖ, ମୁଇଁ ସିଧା ସିଧା ପୁରା ଏଇଟା ବଲି ଗାଡ଼ୁଛେଁ। ଆରୁ ଟମାଟର ପୁରା ଫ୍ଲାୱାର ଷ୍ଟେଜ୍କେ ବି ପୁରା ଆସିଗଲା ନା, ତ ଫୁଲ୍ ବି ପୁରା ତାର କଷି ଛୋଟ ଛୋଟ ଲାଗିଯାଉଛେ ନା। ତ ଇନେ ଯେତେ ବି ଅଛେ, ମୁଇଁ ଆଗରୁ କହିଛେ, ଯେନ୍ତା ବର୍ଷା ଦିନେ ଟମାଟର କରବାକୁ ହେଲେ ଦେଖ, ଏ ଭଳିଆ ପୁରା ସିଧା ଏକ ଲାଇନ୍ରେ ପୁରା ଯେନ୍ତା ତାକେ ହିଡ଼ ବନାଯାଇଛେ। ଆର୍ ଠିକ୍ ପାଶେ ତାର ପେନ୍ ନିକଲବା ଲାଗି ବି ପୁରା ତାର ସୁବିଧା କରାହଉଛେ। ଯେନ୍ତା ନାଲି ନାଲି ବନାଉଛେ, ସେ ନାଲି ନା ପୁରା ଏଇଟା ପେନ୍ ଆସୁଛେ ଆରୁ ସିଧା ବାହାରକେ ପୁରା ଯାଉଛେ। ତ ଯଦି ଟମାଟର ଚାଷ ଯଦି ବର୍ଷା ଦିନେ ଯଦି କରବାକେ ଚାହୁଁଛ ହେଲେ ପୁରା ପ୍ରଥମେ ଯେନ୍ତା ଯେନ୍ ପଡ଼ିଆନେ ଯେନ୍ତା ଚାଷଟା କରବ, ତ ସେ ପଡ଼ିଆନୁ ଯେନ୍ତା କରିକି ଯେନ୍ତା ବର୍ଷା ପାନିକେ ନିକଲାବା ଲାଗି ଚେଷ୍ଟା କରବ, ଆର୍ ତାର୍ ପଛେ ହିଡ଼ ବନାବାର ପଡ଼ବା। ଆଉ ଇନେ ଦେଖ, ମୁଇଁ ସେ ସିଷ୍ଟମରେ ହିଡ଼ ବି ବନେଇଛେ ଆର୍ ନାଲି କରାହେଇଛେ। ଆର୍ ତାର୍ ବୁନ୍ଦରୁ ବୁନ୍ଦ ଡିଷ୍ଟାନ୍ସଟା ପୁରା ପାଖାପାଖି 4 ଫୁଟ ରଖା ହେଇଛେ। ଆର୍ ସିଧା ଲାଇନ୍ କେ ଲାଇନ୍ ପୁରା 2 ଫୁଟ ଡିଷ୍ଟାନ୍ସରେ ପୁରା ଦୁଇ ଦୁଇଟା ଗଛ ରୋପା ହେଇଛେ। ଆରୁ ନିଶ୍ଚିତ ଭାବରେ ଯେନ୍ତା କି ଫ୍ଲାୱାର ଷ୍ଟେଜ୍ କି ବି ଆସିଯାଇଛେ ପୁରା ଗଛ, ମୁଇଁ ଦେଖୁଛେ ତମକେ। ଆଉ ଏନେ ମୋର୍ ବଲି ଗାଡ଼ବା କାମ ବି ଆରମ୍ଭ ହେଇଯାଉଛେ ନା। ଦେଖ, ଫ୍ଲାୱାର ଷ୍ଟେଜ୍ କି ବି ପୁରା ପଲେଇ ଆସିଲା ନା ଟମାଟର। ଆର୍ ଇଟା ଯେତେ ବି ସବୁ ଯେନ୍ ଅଛେ, ତାକେ ପୁରା ବଲି ଗାଡ଼ି କରି ପେଟୁଆର ଦିକର ସବୁ ଉପରେ ପୁରା ତାକେ ଟାନବାର ପଡ଼ବା। ତ ଦେଖୁଥନ୍ ଏଜ୍ ମୁଇଁ କେତେ ଯେନ୍ତା ବଲି ଗାଡ଼ି ପାରପେ। ତ ଇନା ଦେଖ, ଚେୟାର ଧାଡ଼ି ମୁଇଁ ଇଟା ଗାଡ଼ିଛେଁ, ସେଟା ଗୋଟେ ଧାଡ଼ି, ସେଟା ଗୋଟେ ଧାଡ଼ି ଗାଡ଼ା ହେଇଛେ, ତାପରେ ଇଟା ଗୋଟେ ଗାଡ଼ା ହେଇଛେ ଦୁଇଟା, ତାପରେ ଇଟା ଗୋଟେ ତିନିଟା ଗାଡ଼ା ଅଛେ, ଗାଡ଼ା ହେଇଛେ ଇଟା ଦେଖ। ଆରୁ ଇଆଡ଼େ ସବୁ ଗାଡ଼ବାର ପଡ଼ବା, ଆରୁ ସେ ଲାଷ୍ଟ ଆଡ଼େ ବି ପୁରା ସେ ଆଡ଼େ ବି ସବୁ ଇଟା ଗାଡ଼ବାର ପଡ଼ବା। ତ ଦେଖୁଥାନ୍ ମୁଇଁ କେନ୍ତା କରି ଗାଡ଼ୁଛେ ଯେ ସେଟା ବି ଧରିନିଅ। ଏଇଟା ଗୋଟେ ସପୋଜ ଦେଖ ବଲି ଗାଡ଼ା ହେଇଛେ, ଆରୁ ସେ ଲାଷ୍ଟ ନେ ଗୋଟେ ପୁରା ଗାଡ଼ା ଅଛେ ଏଇ ବୁନ୍ଦର। ଆରୁ ଇନା ଯେନ୍ ବୁନ୍ଦ ଅଛେ ଦେଖ, 1, 2, 3, 4, 5, 6ଟା ବୁନ୍ଦରେ ଯେନ୍ତା କି ଦୁଇଟା ବଲି ଦିଆହେଇଛେ। ଆରୁ ଯଦି ତମରଟା ଯଦି ଷ୍ଟ୍ରଙ୍ଗ ବଲି ମଜବୁତ ଯଦି ବଲି ଅଛେ ବେଲେ 7ଟା, 8ଟା, 10ଟା ନେ ବି ଦେଇପାରବ। ତ ଇନେ ଟିକେ ମୋର୍ ଇଟା ପୁରୁଣା ବଲି ଦେଖ, ଇଟା ଗଲା ବର୍ଷର ବଲି ଟିକେ ହାଲକା ହାଲକା ଅଛେ। ତ 5ଟା 6ଟା ନେ ମୁଇଁ ଇଟା ଦେଇଛେଁ। ତ ଏଇ ଭଳିଆ ଯେନ୍ତା କି ଆଗେ ଯେନ୍ତା କି ଅସୁବିଧା ନି ହେବା, ଷ୍ଟ୍ରଙ୍ଗ ଲୋକବା ଯେନ୍ତା ଗଛକେ ଯେନ୍ତା ଫଲ୍ ଫଲ୍ଲା ପରେ ଯେନ୍ତା ତଲେ ଯେନ୍ତା ଉଲି ନି ହେବା, ତ ସେଥିପ୍ରତି ପୁରା ଧ୍ୟାନ ଦେଇକରି ବି ବଲି ଗାଡ଼ା ଯାଇଥିସି। ଆରୁ ତ ଇଟା ଦେଖ, ଇଟା ମୋର୍ ପୁରୁଣା ବଲି ବି ଅଛେ, ଆର୍ ଟିକେ ପୁରୁଣା ବଲି ଟିକେ ଇଟା ମୁଇଁ ରଖିଛେଁ, ଗଲା ବର୍ଷର ବଲି ଇଟା। ତ ଇ ବଲି ଗଲା ବର୍ଷର ବଲି ଆର୍ ଟିକେ ଦେଖ ଡିଆଁ ଡୁଇଁ ଖେଦି କରି ଟିକେ ସଡ଼ା ହେଇଯାଇଛେ। ତ ମକେ ଟିକେ ସାମ୍ନା ସାମ୍ନା ପୁରା ଗାଡ଼ବାକ୍ ପଡୁଛେ ଏଇ ବଲି ସବୁ, ଇଟା ଗଲା ବର୍ଷର ବଲି ଏ। ତ ଏଇଟା ହଉଛେ ଟମାଟରର ପୁରା ଲାଷ୍ଟ ବଲନୁ, ପୁରା ଏଇଟା ଲାଷ୍ଟରୁ ଏଇଟା ଗାଡ଼ା ହଉଛେ। ତ ଯେତେ ଏଇଟା ମ୍ୟାଟ୍ କଞ୍ଚା ଅଛେ, ଆର୍ ତାକେ ଏଇ ଭଳିଆ କୋଡ଼ି କରି ନେଇ ମ୍ୟାଟ୍କେ ପୁରା ଏଇ ଭଳିଆ ନାନ୍ଦ ବନେଇ କରି ତାକେ ପୁରା ଦବେଇ କରି, ତ ଏଇ ଭଳିଆ ଯେତେବେଲେ ଦବଉଛ ବେଲେ ପାଖାପାଖି 1 ଫୁଟ ଜିଥିବାର କଥା। ଆରୁ ଯେନ୍ ଇ ଆଡ଼ର ଲାଷ୍ଟରେ ଆର୍ ଯେନ୍ତା ସେ ଆଡ଼ର ଲାଷ୍ଟରେ ଗୋଟେ ପୁରା ଲାଷ୍ଟ ଲାଷ୍ଟ ନେ ଯେନ୍ତା କି ଷ୍ଟ୍ରଙ୍ଗ ବଲି ଦେବାର କଥା, ସେ ଆଡ଼େ ବି ଯେନ୍ତା ଲାଷ୍ଟର ବଲି ଥିବା ଇ ଆଡ଼େ, ଆର୍ ମଝିନେ ଟିକେ ହାଲକା ଦେଲେ ବି ଚଲିଯିବା। ତ ଯେନ୍ତା କି ଦୁଇ ଆଡ଼ର ଯେନ୍ତା ବଲି ଯେନ୍ତା କି ସପୋର୍ଟ ରଖବା ଲାଗି ସେଟା ଷ୍ଟ୍ରଙ୍ଗଟା ଦିଆଯାଇଥିସି, ଆର୍ ମଝିନେ ଟିକେ ହାଲକା ବଲି ଦେଲେ ବି ଚଲସି। ତ ଏଇ ଭଳିଆ ଦେଖ, ମ୍ୟାଟ୍କେ ଟିକେ ପୁରା ଏଇ ଭଳିଆ 1 ଫୁଟ ପୁରା ଏନ୍ତା ନାନ ମାରି ମାରି ଦବାବାକୁ ପଡ଼ିଥିସି, ଆଉ ତାର ପଛେ ଷ୍ଟ୍ରଙ୍ଗ ବଲି ଇନେ ଦିଆଯିବା। ତ ଏଇ ଭଳିଆ ପୁରା 6ଟା 5ଟା ଏନ୍ତେ ବନ୍ଦ ନେ ପୁରା ଏଇ ଭଳିଆ ନାନ ମାରି ମାରି ମୁଇଁ ଯିବି ଆରୁ ବଲି ଲଗାବି। ତ ଯେନ୍ତା ଟମାଟର ଯେନ୍ତା ତାର ଆଡ଼ିର ପୁରା ଲାଷ୍ଟରେ ଗୋଟେ ଆର୍ ଯେନ୍ତା କି ଫାଷ୍ଟରେ ଗୋଟେ, ଯେନ୍ତା ପୁରା ଲାଷ୍ଟ ଆଡ଼େ ଆର୍ ଫାଷ୍ଟ ଆଡ଼େ ଗୋଟେ ଯେନ୍ତା ଷ୍ଟ୍ରଙ୍ଗ ବଲି ପୁରା ଜରୁରୀ। ତ ପେଟୁଆରକେ ଯେନ୍ତା ସପୋର୍ଟ ରଖବା ଲାଗି ଇଆଡ଼େ ଯେ ସିଆଡ଼େ ଘିଚି ନି ହେବା ଲାଗି ପୁରା ଦିଆଯାଏସି। ତ ଏଇଟା ଦେଖ, ମୁଇଁ ତିନିଟା ଏଇଟା ସକାଲେ ପୁରା ଏଇଟା ଗାଡ଼ା ହେଇଛେ ବଲୁନ୍, ତିନିଟା ଆଡ଼ି ଗାଡ଼ିଛେଁ। ଆରୁ ଆଜ୍ ଏବେ ପୁରା ଫେର୍ ଏବେ କେତେଟା ଆଡ଼ି ଗାଡ଼ି ପାରବି ଦେଖୁଥନ୍ ଆଗେ। ଆରୁ ଦେଖନ୍ ମୁଇଁ ଗାଡ଼ୁଛେଁ। ତ ଦେଖ, ଫେର୍ ଟିପି ଟିପି ବର୍ଷା ବି ହେଇଯାଉଛେ, ଆଉ ଟିପି ଟିପି ବର୍ଷା ହେବା ସୁଦ୍ଧା ବି ଯେନ୍ତା କି ମୁଇଁ ଏଇଟା ଦେଖ ଗାଡ଼ୁଛେଁ। ତ ଆଗରୁ ଏଇଟା ଦେଖ, ଏଇଟା ତିନିଟା ଯେନ୍ତା ଧେର୍ ତ ଆଡ଼ି ଏଇଟା ମୁଇଁ ଗାଡ଼ିଥିଲି ନା ବୋଲନୁ, ଆର୍ ତାର୍ ପଛେ ଏବେ ଏଇଟା ସବୁ ଏଇଟା ଗାଡ଼ିଲି, 6-7 ପୁରା ଆଡ଼ି ଗାଡ଼ିଛେଁ। ଆର୍ ସବୁ ତ ଟମାଟର ପୁରା ବାନ୍ଧବାର ଲାୟକ ବି ହେଇଗଲା ନା। ତ ଦେଖ, ମୁଇଁ ଦେଖୁଛେଁ, ଏଟା ଦେଖ, ସବୁ ଟମାଟର ପୁରା ବାନ୍ଧବାର ଲାୟକ ବି ହେଲା ନା। ଆର୍ ମକେ ଯେନ୍ତା କି ଜଲ୍ଦି ଜଲ୍ଦି ଯେନ୍ତା କି ବଲି ପୁରା ଗାଡ଼ବାକେ ପଡ଼ବା, ଯେହେତୁ ଏଇଟା ଗୋଟେ ବର୍ଷା ଦିନର ଟମାଟର ଆର୍ ଫେର୍ ଆଗେ ପୁରା ଯେନ୍ତା କି ବହୁତ ବର୍ଷା ହେବାର ବି ଅଛେ। ତ ବର୍ଷା ଦିନେ ଯଦି ତାକେ ଯଦି ନି ଗାଡ଼ବ ବଲି ଆର୍ ତାକେ ଯଦି ପେଟୁଆର ନେଇ ଗୁରେ କରି ଉପରେ ଯଦି ନି ଟାଙ୍ଗବ ବୋଲେ ଟମାଟର, ତ ତାର ଆଗେ ଯେତେ ବି ଫଲ୍ ସୁତି ଯାହା ବି ଲାଗ୍ବା, ଫଲ୍ ଲାଗ୍ବା, ତ ସବୁ ବର୍ଷାର ଯୋଗୁଁ ପୁରା ସଢ଼ି ପଶିଯିବା ଆରୁ ବର୍ଷା ନେ ସବୁ କୁହି ବିଲି ଯିବା। ତ ସେଥିର୍ ଲାଗି ଆକ୍ଚୁଆଲି ଇଟା ଠେଙ୍ଗା ବଲିଟା ଗାଡ଼ୁଛେଁ। ତ ଜେଠ ମାସ ଦିନେ ଯେନ୍ତା ଖରା ଦିନେ ଯଦି ଟମାଟର ହେଲେ ନେ ଗାଡ଼ଲେ ବି ଚଲତା। ପୁରା ଏଇଟା ଜରୁରୀ ଭାବରେ ସବୁ ଇଟା ଦେଖ, ଏଟା ସବୁ ଗାଡ଼ବାକେ ପଡ଼ବା। ଏଇ ଯେତେ ବି ଅଛେ ତ ସବୁ ଗାଡ଼ବାକେ ପଡ଼ବା। ଆରୁ ଇଟା ଯେନ୍ ମୁଇଁ ଗାଡ଼ୁଛେଁ ଆଗେ, ତାର ଆଗେ ବି ପୁରା ବାକି ଅଛି ପୁରା ଗାଡ଼ବା ଲାଗି। ଏଟା ଦେଖ, ଆଉ ଇ ଯେତେ ବି ଯେନ୍ ବର୍ଷା ଦିନେ ଟମାଟର ଯେତେ ବି ଆମେ ଯେନ୍ ଚାଷଟା କରିଥିସୁଁ, ପ୍ରାୟତଃ ଅଧିକାଂଶ ଯେନ୍ତା ରୋଗ ପୋକର ପୁରା ଖୁବ୍ ସମ୍ଭାବନା ଆସିଥିସି। ଯେନ୍ତା ବର୍ଷା ଦିନେ ଦେଖବ, ଏଇ ଭଳିଆ ଗୋଟେ ଗୋଟେ ଗଛ ହେଇଯାଇଥିସି। ଦେଖ, ମୁଇଁ ଦେଖୁଛେଁ, ତ ଏଇ ଭଳିଆ ଗୋଟେ ଗୋଟେ ଗଛ ଥିସି। ତ ଏଇଟା ସଫେଦ ମୁଖୀ ଯେନ୍ତା କି ରସ ଚୁଷକ କୀଡ଼ା ଲାଗି। ତ ଯେତେବେଲେ ଯେନ୍ଟା ଆସିକରି ଯେନ୍ ପତର ନେ ବସିକରି ତାର ସେ ଛୋଟ ଛୋଟ ଯେନ୍ତା କୀଡ଼ା ଯେନ୍ତା ଖାଲି ଆଖିନେ ଦେଖି ବି ନାଇଁ ହୁଏ, ତ ସେଥିର୍ ଲାଗି ଏକା ଏଇ ଭଳିଆ ହେଇଥିସି। ତ ତାର୍ ଲାଗି ମୁଇଁ ମେଡ଼ିସିନ ବି ଆନିଛେଁ ଆର୍ ପ୍ରୟୋଗ କରବି। ଆର୍ ଦିନେ ଦୁଇ ଦିନ ଭିତରେ ପୁରା ଏଇଟା ପୁରା ସବୁ ଏଇ ଯେନ୍ ରୋଗଟା ଲାଗିଛେ, ତ ଗୋଟେ ଦୁଇଟା ବୁନ୍ଦରେ ଲାଗିଛେ ବଲନୁ ଜହ ବୁନ୍ଦରେ ସବୁ ଏଇ ଭଳିଆ ଦେଖ ଫୁଲ ସୁତି ବି ଲାଗୁଛେ ନା। ଆର୍ ଦେଖ, ଫ୍ଲାୱାର ଷ୍ଟେଜ୍ କି ବି ଆସୁଛେ ଦୋ ଛୋଟ ଛୋଟ। ତ ଆଜି ଦେଖିଲେ ମୋର ଟମାଟର ଗଛ ପୁରା ବାନ୍ଧବାର ଲାୟକ ହେଇଯାଇଛି। ଆର୍ ଦେଖ, ଫ୍ଲାୱାର ଷ୍ଟେଜ୍ କି ସବୁ ଆସୁଛେ। ଆର୍ ସବୁ ଯେତେ ଅଛି ଏଟା ମକେ ସବୁ ବାନ୍ଧବାକେ ପଡ଼ବା। ଆଉ ତୁମ ଏ ଭଳିଆ ପୁରା ଦେଖୁଥନ୍, ଆଗେ ସବୁ କିଛି ମୁଇଁ ତାର ବିଷୟ ନେ ସବୁ ଅପଡେଟ୍ ପୁରା ଦେବି। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।